ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ଗୋଟେ ନୂଆ ରେସିପି ବନେଇବା ଚାଲନ୍ତୁ, ଛତୁ ପେପର ମସଲା ଫ୍ରାଏ। ଆଉ କେଉଁ ପ୍ରୋସେସ୍ରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଆମେ 400 ଗ୍ରାମର ପାଳ ଛତୁ ନେଇଛୁ। ଚାଲନ୍ତୁ, ବର୍ତ୍ତମାନ ଛତୁ ଗୁଡ଼ାକୁ ଆମେ ବାଛି ନେବା। ଏଠି ଦେଖନ୍ତୁ, ଛତୁ ଗୁଡ଼ାକୁ ମୁଁ ବାଛିକି ଛତୁରେ ମୁଁ ପାଣି ଦେଇକି ତାକୁ ହଳଦୀ ପକାଇ ଦେଇ ତା ପାଣିରେ ବତୁରେଇକି ରଖିନେଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଛତୁ ପାଇଁ ଆମେ ମସଲା ପ୍ରିପେୟାର କରିବା। ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଗୋଲମରିଚ, ଅଧ ଚାମଚ ଜିରା, ଅଧ ଚାମଚ ମଧୁରୀ। ଏଠି ଦେଖନ୍ତୁ, ଆମେ ଗୋଟେ ପ୍ୟାନ୍ ବସେଇ ନେଇଛୁ, ତାକୁ ଭଲ ଭାବରେ ଏଠି ଗରମ କରିନେଇଛୁ। ବର୍ତ୍ତମାନ ଏଥିରେ ସବୁ ପକାଇଦେବା। ଏସବୁକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଆମର ଗୋଲମରିଚ, ପାନମଧୁରୀ ଆଉ ଜିରାଟା ଏଠି ବଢ଼ିଆ ଭାବରେ ଆମର ଭାଜି ହେଇଗଲାଣି। ବର୍ତ୍ତମାନ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ଦେଖନ୍ତୁ, ଆମେ ଗୋଟେ ପାତ୍ରକୁ କାଢ଼ି ନେଲୁ। ବର୍ତ୍ତମାନ ଏସବୁକୁ ଥଣ୍ଡା କରିକି ଗୋଟେ ମିକ୍ସଚର ଗ୍ରାଇଣ୍ଡରରେ ଭଲ ଭାବରେ ଚିକଣ କରି ବାଟି ନେବା। ବର୍ତ୍ତମାନ ଆମେ ମସଲା ଫ୍ରାଏ କରିବା ପାଇଁ ତେଲ ପକାଇବା। ଏଠି ଦେଖନ୍ତୁ, ତେଲଟା ଆମର ଗରମ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଏବେ ଅଳ୍ପ ଗୋଟା ଜିରା ଆଉ ପାନମଧୁରୀ ପକାଇଦେବା। ଏବେ କିଛି ଭୃଷଙ୍ଗ ପତ୍ର ପକାଇଦେବା। ଏବେ କାଟିକି ରଖିଥିବା ରସୁଣ ପକାଇଦେବା। କିଛି 8ରୁ 10 କୋଲା ଗୋଟା ରସୁଣ ପକାଇବା। ତାକୁ ଫ୍ରାଏ କରିନେବା ହାଲକା ହାଲକା। ଏଠି ଦେଖନ୍ତୁ, ରସୁଣଟାକୁ ଆମର ଫ୍ରାଏ କରିବାରେ 2-3 ମିନିଟ୍ ହେଇଗଲା। ଏବେ ବାଟିକି ରଖିଥିବା 3ଟା ପିଆଜକୁ ପକାଇଦେବା। ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ପିଆଜ ଗୁଡ଼ାକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜ ଗୁଡ଼ାକ ଆମର ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲାଣି। ବର୍ତ୍ତମାନ ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କା ବଟାକୁ ପକାଇଦେବା। ପିଆଜ ସହିତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। 2 ମିନିଟ୍ ଭଳିଆ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏଠି ଦେଖନ୍ତୁ, ମସଲାଟାକୁ ଫ୍ରାଏ କରିବାର ପ୍ରାୟ ଆମର 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏଥିରେ ପକାଇବା ହଳଦୀ ଗୁଣ୍ଡ, ଗରମ ମସଲା। ମସଲା ସହିତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡଟା ଆମର ମସଲା ସହିତ ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ଯେଉଁ ଗୋଲମରିଚଟାକୁ ଗୁଣ୍ଡ କରି ରଖିଥିଲୁ, ଏବେ ଗୋଟେ ଚାମଚ ଏଥିରେ ଦେଇଦେବା। ମସଲା ସହିତ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାଟା ଟିକେ ଟିକେ ଶୁଖିଲା ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ କିଛି ଅଳ୍ପ ଗରମ ପାଣି ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଗୋଲମରିଚ ଗୁଣ୍ଡଟା ମସଲା ସହିତ ଆମର ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣଟାକୁ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ 2 ମିନିଟ୍ ଭଳିଆ ଏସବୁକୁ ଫ୍ରାଏ କରିବା। ଏଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମସଲାଟାକୁ ଫ୍ରାଏ କରିବାର ପ୍ରାୟ ଆମର 2 ମିନିଟ୍ ହେଇଗଲାଣି।
ଛତୁଟାକୁ ଆମେ ଯେଉଁ ହଳଦୀ ପାଣିରେ ଭେଦେଇକି ରଖିଥିଲୁ, ବର୍ତ୍ତମାନ ଛତୁଟାକୁ ଭଲ ଭାବରେ ଚିପୁଡ଼ିକି ମସଲାରେ ପକାଇଦେବା। ବର୍ତ୍ତମାନ ଛତୁଟାକୁ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିବା। 5 ମିନିଟ୍ ଭଳିଆ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏଠି ଦେଖନ୍ତୁ, ଛତୁଟାକୁ ମସଲା ସହିତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବାରେ ଆମର 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ହିଁ ରଖିଥିବା, କାରଣ ଛତୁରେ ଆଉ ଯେତିକି ପାଣି ଅଂଶ ସବୁ ବାହାରିବ। ଏଠି ଦେଖନ୍ତୁ, ଛତୁରୁ ଆମର ଏଠି ବଢ଼ିଆ ଭାବରେ ଏଠି ପାଣି ବାହାରି ଆସିଲାଣି। ବର୍ତ୍ତମାନ ଘୋଡ଼ଣୀଟାକୁ କାଢ଼ି ନେବା। ଏବେ ବାଟିକି ରଖିଥିବା ଯେଉଁ ଗୋଲମରିଚ ଗୁଣ୍ଡକୁ ପକାଇଦେବା, ଅଧ ଚାମଚରୁ ବି କମ୍। ଯେହେତୁ ଆମେ ଗୋଟେ ଚାମଚ ପ୍ରଥମେ ପକାଇଥିଲୁ, ଏବେ ଅଧ ଚାମଚରୁ କମ୍ ପକାଇଦେବା। ବାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ବର୍ତ୍ତମାନ ଫାଳେ ଲେମ୍ବୁର ରସ ପକାଇଦେବା। ଭଲ ଭାବରେ ଏସବୁକୁ ଆମେ ମିକ୍ସ କରିନେବା। ଏବେ ଗ୍ୟାସର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଛତୁ ପେପର ମସଲା ଫ୍ରାଏ। ଆପଣମାନେ ଥରେ ଏହି ପ୍ରୋସେସରେ ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟି। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।